ଛାଡଖାଇ ଦିନ ପକୋଡ଼ା ପୁରା। Guys, welcome back to my channel Sheetal lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ଛାଡ଼ଖାଇର ସେକେଣ୍ଡ ଡେର ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖିବି, ମାନେ ରାତିରେ ଛାଡ଼ଖାଇରେ କ'ଣ ସବୁ ସେଲିବ୍ରେସନ୍ ହେଇଥିଲା। ଯେହେତୁ ଶୀତ ଦିନ ଆରମ୍ଭ ହେଇଗଲାଣି, ତ ରାତିରେ ଆମେ ବସିକି ଚିକେନ୍ କରିଥିଲୁ, ପୁରା ଭୋଜି ଷ୍ଟାଇଲ୍ରେ କରିଥିଲୁ, ପକୋଡ଼ା କରିଥିଲୁ, ଚିକେନ୍ ତରକାରୀ କରିଥିଲୁ। କେମିତି କ'ଣ ଏନ୍ଜୟ କରୁଥିଲୁ, ମଜାମସ୍ତି କରୁଥିଲୁ, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ଛାଡ଼ଖାଇର ରାତିର ବ୍ଲଗ୍ ଦେଖିବା, କେମିତି କ'ଣ ମଜାମସ୍ତି କରିଥିଲୁ। ଆଉ ଡଙ୍ଗା ଭସେଇ ଗଲା ଆସିକି ଗୋଟେ ଭିଡ଼ିଓ ରହିଯାଇଥିଲା, ସେ ଭିଡ଼ିଓ ଆମେ ରୋଡ଼ରେ ଚାଲିକି ଯାଉଥିଲୁ, ସେ ଭିଡ଼ିଓଟା ବି ଅଛି। ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କୁ ଆଜି ଦେଖେଇଦେବି। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ସବୁ ମଜାମସ୍ତି ଆଜି କରିଛୁ। ତ ଚାଲନ୍ତୁ। ଏବେ ଏଇଠି ଆମେ ଏଠି ରୋଡ଼ରେ ସବୁ ଯାଉଛୁ ଚାଲି ଚାଲିକିନା, ଡଙ୍ଗା ଧରିକିନା। ତ ଚାଲନ୍ତୁ। ତ ଏଇଠି ଏବେ ଛାଡ଼ଖାଇ ସ୍ପେଶାଲ୍ ଆମର ଏଇଟା ଆକ୍ଚୁଆଲି ମୋର ଥିଲା ବ୍ଲଗ୍ଟା ଗୋଟେ, ସେଇଥିପାଇଁ ମୁଁ ଏଥିରେ ଆଡ଼୍ କରିଦେଇଥିଲି। ଏଇଟା ହେଉଛି ଛାଡ଼ଖାଇ ବ୍ଲଗ୍। ତ ଛାଡ଼ଖାଇରେ ରାତିରେ ଆମର ହେଇଥିଲା ଚିକେନ ପକୋଡ଼ା ଆଉ ଚିକେନ ତରକାରୀ, ପୁରା ଭୋଜି ଭଳିଆ ହେଇଥିଲା ଆମର। ଆଉ ଫାଷ୍ଟ ଟିକେ ଜଳଖିଆ ପାଇଁ ଚିକେନ ପକୋଡ଼ା କରିଥିଲୁ, ମାଂସ ପିସ୍ କାଟି ଦେଇକି, ଆଉ ତ ମାଂସ ପିସ୍ କାଟି ଦେଇକି ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଆଉ ମିଟ୍ ମସଲା ଗୁଣ୍ଡ ଆଉ ଜିରା ଅଦା ଛେଚା, ଲୁଣ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର, ଅଣ୍ଡା ଏସବୁ ଗୁଡ଼ା। ତ ଚାଲନ୍ତୁ, ଏବେ ଅଣ୍ଡା ଫୁଟେଇବା। ତ ଏବେ ଏଇଠି ତେଲ ତତା ହେଇଛି, ଚୁଲି ଲଗା ହେଇଛି। ତ ସେ ବାହାରେ ପୁରା ଥଣ୍ଡା ଥଣ୍ଡା ପାଗ ଦେଇଛି ଆଉ ଏଠି ରୋଷେଇ କରିବାକୁ ମସ୍ତ ଲାଗୁଛି। ଚୁଲିରେ ରୋଷେଇ କଲା ଆସିକି ପୁରା ଭୋଜି ଭଳିଆ ଫିଲିଙ୍ଗସ୍ ହେଉଛି। ଏଇଠି ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେଲୁ। ପକାଇ ଦେଇ ସାରିଲା ପରେ ଏଇଠି ମୁଁ ଏଠି ପୁଅ ଗୋଟେ ଗୋଟେ ପକାଉଛି, ମୁଁ ଏଇଠି ବସିକି ଛାଣୁଛି। ତ ଚିକେନ ପକୋଡ଼ା ହେଇସାରିଲା ପରେ ଆମେ ଚିକେନ ପକୋଡ଼ା ଖାଇବୁ। ତ ଚାଲିଛି ଆମର ଏବେ ପକୋଡ଼ା ପ୍ରସ୍ତୁତି। ତ ଛାଡ଼ଖାଇ ସ୍ପେଶାଲ ରାତିରେ ଏଇନା ଆମର ଚାଲିଛି ଛାଡ଼ଖାଇ ଦିନ ପକୋଡ଼ା ପୁରା। ତ ଚୁଲିରେ ଚାଲିଛି ଏଇନା, ଶୀତ ଦିନ ଯେହେତୁ। ତ ପକୋଡ଼ା କରିକି ଖାଇବାଟା ବଢ଼ିଆ ଲାଗିବ।
କଣ ବେସନରେ କରୁଛୁ?
ଶୀତ ଦିନେ ପକୋଡ଼ାର ମଜା କିଛି, ମାନେ ଛଣାଛଣି କରି ଖାଇବାକୁ ବଢ଼ିଆ ଲାଗିବ ପୁରା। ତାପରେ ଏଠି ଚିକେନ୍ ତରକାରୀ ଚାଲିବ। ଚିକେନ୍ ତରକାରୀ ପାଇଁ ଫାଷ୍ଟ ତେଲରେ ପିଆଜ ପକାଇଦେଲି। ପିଆଜ ପକାଇ ସାରିଲା ପରେ, ଏଠି ପିଆଜ ହାଲକା ବ୍ରାଉନ୍ ହେଇସାରିଲା ପରେ ଏଥିରେ ଟମାଟୋ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଏସବୁ ଦେଇକି ଭଲ ଭାବରେ ଟମାଟୋକୁ କଷିବା। କଷି ସାରିଲା ପରେ ଏଠି ପିଆଜ, ଅଦା, ରସୁଣ ଯେଉଁ ପେଷ୍ଟ ହେଇଥିଲା, ସେ ପେଷ୍ଟ ଦେଖିପାରୁଥିବେ, ଭଜା ପିଆଜ ଟମାଟୋ ଭଲ ଭାବରେ କଷି ହେଇସାରିଲାଣି। ତାପରେ ଏଠି ମସଲା ଦେଇଦେଲି, ପିଆଜ ଅଦା ରସୁଣ ପେଷ୍ଟ ସେଇଟା ଦେଇଦେଲି। ସେଇଟା ଦେଇସାରିଲା ପରେ ତାପରେ ଏଠି ଗୁଣ୍ଡ ମସଲା, ମିଟ୍ ମସଲା ଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ଗୁଣ୍ଡ ଏସବୁ ଦେଇକି ଭଲ ଭାବରେ ମସଲାଟାକୁ କଷିଦେଲୁ। କଷି ସାରିଲା ପରେ ତାପରେ ଏଠି ଚିକେନଟାକୁ ଆମେ ପକାଇଦେବୁ। ତ ଏଠି ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଆସିଛି। ତାପରେ ଏଠି ଚିକେନଟାକୁ ପକାଇଦେଲୁ। ଚିକେନକୁ ପକାଇ ଭଲ ଭାବରେ କଷିଦେଲୁ। କଷି ସାରିଲା ପରେ ତାପରେ ଏଠାରେ ଚିକେନ କଷା ଆମର ରେଡ଼ି ହେଇଗଲା ପରେ ତାପରେ ମୁଁ ଏଠି ଆଳୁ ପକାଇ ଦେଇଥିଲି। ଆଳୁ ପକାଇ ସାରିଲା ପରେ ତାପରେ ପାଣି ପକାଇଦେଲି। ପାଣି ପକାଇକି ଘୋଡ଼େଇ ଦେଲି। ତ ଆମର ଆଜି ଛାଡ଼ଖାଇ ସ୍ପେଶାଲ ଖାଇବା ରେଡ଼ି ହେଇସାରିଲାଣି। ତ ପକୋଡ଼ା ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ପକୋଡ଼ା ଖାଇବା ଆଉ ଛାଡଖାଇ ସେଲିବ୍ରେସନ୍ କରିବା। ଆଉ ଯେହେତୁ ସବୁ ସେଲିବ୍ରେସନ୍ କରୁଛେ, ଛାଡଖାଇ ବି ସେଲିବ୍ରେସନ୍ କରିବା କଥା। ତ ଆମର ଏବେ ଚିକେନ ଝୋଳ ରେଡ଼ି ହେଇଗଲାଣି। ଏବେ ପକୋଡ଼ା ରେଡ଼ି ହେଇକି ଥୁଆ ହେଇଛି। ପୁରା ଆମର ଫିଷ୍ଟ, ଛାଡଖାଇ ଫିଷ୍ଟ ଆଉ। ତ ଫାଇନାଲି ଆମର ଚିକେନ ପକୋଡା ରେଡ଼ି। ତ ଚାଲନ୍ତୁ ଚିକେନ ପକୋଡା ଖାଇବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚିକେନ ପକୋଡା। ଆଉ ମୋର ତ ଫେଭରାଇଟ୍ ଚିକେନ ପକୋଡା। ଆଉ ଏଠି ମୁଁ ପିଆଜ ବି କାଟିକି ରଖିଦେଇଛି। ତ ମୁଁ ଟିକେ ସର୍ଟ ନେଇଯାଉଥିଲି ଚିକେନ ପକୋଡ଼ାର, ଯେହେତୁ ଚିକେନ ପକୋଡା ପାର୍ଟି ଆମର ଏଇନା ଚାଲିବ, ସେଥିପାଇଁ। ତ ଆପଣମାନେ ବି ଏମିତି ପ୍ରୋସେସ୍ରେ ଘରେ କରିକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ସବୁ ଫେଷ୍ଟିଭାଲ୍ ମାନଙ୍କରେ। ଯେଉଁ ଏବେ ତ ଭୋଜି ସିଜନ୍ ଚାଲିଲାଣି ତ।
ଚିଲି ସସ୍ ଟା ଥିଲା, ଏଟା ଡେଟ୍ ପଳେଇ।
ମୁଁ ଏବେ ପକୋଡ଼ା ବାଣ୍ଟି ଦେଉଛି। ଏଡ଼େ ଏଡ଼େ ପିସ୍ ନେଇଯିବ। ତ ଆମ ପକୋଡ଼ା ଫିଷ୍ଟ ଚାଲିଛି ନା, ଚିକେନ ପକୋଡ଼ା।
ବୁଝିବୁ।
ତ ଚାଲନ୍ତୁ, ମୋର ପୁରା ପକୋଡ଼ା ବହୁତ ଫେଭରାଇଟ୍। ଯାହା ହଉ, ଛାଡଖାଇ ସ୍ପେଶାଲ ଆମର ଭୋଜି ପକୋଡ଼ା ହେଇଗଲା। ତ ଏଇନା ପକୋଡ଼ା ଟିକେ ଖାଇସାରିଲା ପରେ ତାପରେ ଚିକେନ ରନ୍ଧା ହେଇଛି, ତରକାରୀ ହେଇଛି, ତ ତରକାରୀ ଖିଆ ହେବ। ଚିକେନ ତରକାରୀ ବସେଇଛି। ତ ପୁରା ଚୁଲିରେ ହେଉଛି, ପୁରା ଭୋଜି ଭଳିଆ ଫିଲ୍ ଦେଉଛି। ଆଉ ପକୋଡ଼ା, ପିଆଜ ଆଉ ଟମାଟୋ ସସ୍ ପକେଇକି ଖାଇଦେବା। ଆଉ ହାପି ଛାଡଖାଇ। ମୋ ହାତ ପୁରା ବଢ଼ିଆ ଟେଷ୍ଟ। ତ ଚାଲନ୍ତୁ ଏଇନା ଗୁପଚୁପ୍ ଖାଇବା। ତ ଗୁପଚୁପ୍ ମୁଁ ତିଆରି କରିଥିଲି ଘରେ, ତ ଗୁପଚୁପ୍ ଟିକେ ଖାଇବା। ପୁରା ଅସମ୍। ପୁରା ବୋବାଲ ଟେଷ୍ଟ। ମୁଁ ଏଇଟା ଘରେ ବନେଇଥିଲି। ଆଳୁ ଚକଟାରେ ପଡ଼ିଛି ବାଦାମ, ପଡ଼ିଛି ମଟର, ପଡ଼ିଛି ପିଆଜ ପଡ଼ିଛି।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।